ବୈତରଣୀ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଛୋଟ ବନ୍ୟାର ଆଶଙ୍କା ରହିଛି। ଅପରାହ୍ନ 4ଟା ପରେ ବିପଦ ସଂକୁଳ ଅତିକ୍ରମ କରିବା ନେଇ କୁହାଯାଉଛି। ବୈତରଣୀ ମଧ୍ୟ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବା ବେଳେ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ। ଆଗାମୀ 24 ଘଣ୍ଟା ଭିତରେ ଯାଜପୁର, ଆଖୁଆପଦା ଏବଂ ଭଦ୍ରକ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ବୈତରଣୀରେ 73 millimetre ବର୍ଷା ହୋଇଛି। ଜୁନ୍ ମାସରେ 47% ବର୍ଷା କମ୍ ଥିଲା। ଜୁଲାଇରେ 271.6 ମିଲିମିଟର ବର୍ଷା ଥିବାବେଳେ ବର୍ତ୍ତମାନ ସୁଦ୍ଧା 327.3 ମିଲିମିଟର ବର୍ଷା ହେଲାଣି। ଗତ 24 ଘଣ୍ଟାରେ ସର୍ବାଧିକ ସୁବର୍ଣ୍ଣପୁରରେ ଅଧିକ ବର୍ଷା ହୋଇଛି। ହୀରାକୁଦ ଡ୍ୟାମ୍ରେ ବଢ଼ିଛି ଜଳପ୍ରବାହ। କାଲି ସୁଦ୍ଧା ହୀରାକୁଦରେ 2 ଲକ୍ଷ ଫୁଟ ହେବ ଏବଂ ଆସନ୍ତାକାଲି ଚିନ୍ତା କରାଯିବ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯିବ କି ନାହିଁ। ଏନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ କୁମାର ରାଉତ କହିଛନ୍ତି।
ଆମେ ଯେମିତି ଜାଣୁଛେ, ଆମର ଜୁନରେ ତ ରେନଫଲ୍ ଆଭରେଜ ଠାରୁ ପାଖାପାଖି 47% ଲେସ୍ ଥିଲା। କିନ୍ତୁ ଲାଷ୍ଟ 4-5 ଡେଜ୍ରେ ଆମେ ଆମର ଏ ବର୍ଷର ମୌସୁମୀର ଫାଷ୍ଟ ସ୍ପେଲ୍ ବର୍ଷା ଭଲ ଭାବରେ ପାଇଛେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟରେ ଯଦି ଦେଖିବା, ଆମର ଯାହା ଆଗରୁ ଥିଲା ଆଭରେଜ ଆନୁଆଲ୍ 271 ମିଲିମିଟର, ତା ଜାଗାରେ ଆମେ 327 ମିଲିମିଟର ବର୍ଷା ପାଇଲେଣି। ତାମାନେ ଆମେ ନର୍ମାଲଠୁ ଉପରକୁ ପଳେଇ ଆସିଲେଣି ଯଦି ଷ୍ଟେଟ୍ର ଟୋଟାଲ୍ ଆଭରେଜ ଦେଖିବା। ତ 4, 5, 6 3 ଦିନ ବହୁତ ଭଲ ଭଲ ବର୍ଷା ପାଇଛେ। ଏଇଟା ପ୍ରଥମ ସ୍ପେଲ୍। ଜେନେରାଲି ଆମର ମନସୁନ୍ଟା 10-12ଟା ସ୍ପେଲ୍ରେ ହୁଏ। ଲଘୁଚାପ ସୃଷ୍ଟି ହୁଏ, ତା'ର ପ୍ରଭାବରେ ବର୍ଷା ଆମେ ପାଉ। ତେଣୁ ଆମେ ଗତ 24 ଘଣ୍ଟାରେ ଯାହା ଆମେ ଦେଖିଛେ, ରେନଫଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହାଏଷ୍ଟ ହେଇଛି ସୁବର୍ଣ୍ଣପୁରରେ 224 ମିଲିମିଟର, ବୌଦ୍ଧରେ 174 ମିଲିମିଟର। ତ ଯେଉଁ ଉପର ମୁଣ୍ଡରେ ଆମର ବର୍ଷା ହେଇଛି ମହାନଦୀରେ, ଆମର ହୀରାକୁଦ ଡ୍ୟାମ୍ରୁ ବଢ଼ିଛି ଇନଫ୍ଲୋ। ଆମେ 603ରେ ଏବେ ଅଛେ ଆର୍ଏଲ୍। ଆମେ ଜାଣିଛେ ତା'ର, ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 ଆର୍ଏଲ୍ରେ ଅଛୁ, ଆମେ ଗୋଟେ ଡିସାଇଡ଼୍ କରୁଛୁ ଯେ 607 ଆର୍ଏଲ୍ ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର୍ କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ଼୍ ଆଶା କରୁଛୁ ତଳ ଲେବୁଲରେ। ଆଜି ଆମେ ଆନ୍ଦପୁରରୁ ପାଖାପାଖି 1700 କ୍ୟୁମେକ୍ ପାଣି ଛଡ଼ାଯାଉଛି। ସେଟା ଆଖୁଆପଦାରେ ପହଞ୍ଚିଲେ ତାକୁ ଡେଞ୍ଜର ଲେବୁଲ୍ ପାଖାପାଖି 4ଟା ବେଳକୁ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। ଆଉ ସେଥିପାଇଁ ଆମେ ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଆମର ଚିଫ୍ ଏମବିବିଏସ୍ ଯୋଗାଯୋଗରେ ଅଛନ୍ତି। ତେଣୁ କାଲି ସକାଳ ଯାଏଁ ଆମକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଫୁଲ୍ ରହିବାକୁ ପଡ଼ିବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.